ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ରାହୁ କେତୁ ସଞ୍ଚାର କାହା ପାଇଁ କେମିତି। ଦର୍ଶକ ବନ୍ଧୁ, 2023 ମସିହାରେ ଆପଣମାନେ ଜାଣିଛନ୍ତି ଯେ ଜାନୁଆରୀ ମାସରେ ଶନି ମହାଗ୍ରହ ଆମର କୁମ୍ଭ ରାଶିରେ ପ୍ରବେଶ କରିଛନ୍ତି। ସେଇଭଳି ବୃହସ୍ପତି ମହାଗ୍ରହ ଆମର ଏପ୍ରିଲ 21 ତାରିଖରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସୁଚାରୁ ଭାବରେ ଚଳନ କରିଛନ୍ତି। ଏହି ରାହୁ କେତୁ ଗ୍ରହ ଅକ୍ଟୋବର 23 ତାରିଖ ସୋମବାର ଦିନ 10ଟା 12 ମିନିଟ୍ ସମୟରେ ରାହୁ ମହାଗ୍ରହ ରେବତୀ ନକ୍ଷତ୍ର ମୀନ ରାଶିକୁ ସୁଚାରୁ ଭାବରେ ଗମନ କରିବାକୁ ଯାଉଛନ୍ତି। ସେଭଳି କେତୁ ମହାଗ୍ରହଙ୍କର କଥା ଯଦି ଆମେ ଦେଖିବା, ତାହେଲେ ଅକ୍ଟୋବର 23 ତାରିଖ ସୋମବାର ଦିନ 10ଟା 12 ମିନିଟ୍ ସମୟରେ କେତୁ ମହାଗ୍ରହ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ସୁଚାରୁ ଭାବରେ ଗମନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାହୁ କେତୁ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ, କେଉଁ କେଉଁ ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ, ଏହି ପ୍ରସଙ୍ଗ ଉପରେ ଆମେ ଖୁବ୍ ସଂକ୍ଷିପ୍ତରେ ଆଜି ଆଲୋଚନା କରିବା। ତେବେ ଏହି ରାହୁ କେତୁ ସଞ୍ଚାର ସମ୍ପର୍କରେ ବିସ୍ତୃତ ଭାବରେ ଭିଡ଼ିଓ ମୋର ପରବର୍ତ୍ତୀ ଅଧ୍ୟାୟରେ ଆସିବ। ତେବେ ଆପଣ ଜାଣନ୍ତୁ ଯେ ଆସନ୍ତା ଅକ୍ଟୋବର 23 ତାରିଖ, 2023 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ରାହୁ କେତୁ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଏହି ରାଶି ପରିବର୍ତ୍ତନ କରିବା ଦ୍ୱାରା କେଉଁ ରାଶି ଉପରେ କେଉଁ ପ୍ରକାରର ପ୍ରଭାବ ରହିବ, କାହା ପାଇଁ ଶୁଭ ତ କାହା ପାଇଁ ଅଶୁଭ ରହିବ, ଏହି ପ୍ରସଙ୍ଗ ଉପରେ ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଆସନ୍ତୁ ଜାଣିବା ରାହୁ କେତୁ ସଞ୍ଚାର ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ ଅକ୍ଟୋବର 23 ତାରିଖ ସୋମବାର ରେବତୀ ନକ୍ଷତ୍ର ମୀନ ରାଶିକୁ ସୁଚାରୁ ଭାବରେ ଗମନ କରିବେ। ଫଳରେ ବୃଷ, ମିଥୁନ, ତୁଳା, ମକର ଏ ରାଶିମାନଙ୍କ ପାଇଁ ରାହୁ ଗୋଚରରେ ଅତି ଶୁଭ ଫଳ ପ୍ରଦାନ କରିବେ। ବୃଷ, ମିଥୁନ, ତୁଳା, ମକର ଏଇସବୁ ରାଶିମାନଙ୍କ ପାଇଁ ରାହୁ ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏଇସବୁ ରାଶିର ବ୍ୟକ୍ତିମାନେ ଆକସ୍ମିକ ଭାବରେ ଅର୍ଥ ଲାଭ ହେବାର ସୁଯୋଗ ପାଇବେ, ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ସର୍ବଜନାଦୃତ ହେବେ, ଏମାନଙ୍କର ଶତ୍ରୁ ପରାହତ ହେବେ ଏବଂ ବିଦ୍ୟା ପଠନରେ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏତତ୍ ଭିନ୍ନ ବାଣିଜ୍ୟ, ବ୍ୟବସାୟ, ସମାଜରେ ନିଜର ପଦ ପ୍ରତିଷ୍ଠା, ମର୍ଯ୍ୟାଦା ଭଳି ଅନେକ ଦିଗରୁ ଏହି ରାହୁ ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ପୁଣି ଥରେ କହି ରଖୁଛି, ବୃଷ, ମିଥୁନ, ତୁଳା ଏବଂ ମକର ରାଶିମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ରାହୁ ଏ ଯେ ଚଳନ ହେଉଛନ୍ତି ସୋମବାର ଦିନ 10ଟା 12 ମିନିଟରେ, ଏଦିନ ମେଷ, କର୍କଟ, କନ୍ୟା, ବିଛା, ଧନୁ ରାଶି ପ୍ରତି ଚନ୍ଦ୍ର ଚଳନ ଶୁଭ ଥିବା ଯୋଗୁଁ ଚନ୍ଦ୍ର ଚଳନ ସମୟ ଅନୁସାରେ ରାହୁ ମହାଗ୍ରହ ମଧ୍ୟ ଶୁଭ ଫଳ ଏହି ରାଶିମାନଙ୍କୁ ପ୍ରଦାନ କରିବେ। ବୃଷ ଏବଂ ମକର ରାଶି ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ ରାହୁ। ଏତତ୍ ଭିନ୍ନ ଆଉ ଯେଉଁ ରାଶିମାନଙ୍କର ନାଁ ମୁଁ କହିଲି ନାହିଁ, ଏସବୁ ରାଶି ଗୁଡ଼ିକ ପାଇଁ ରାହୁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ତେବେ ଖୁବ୍ ସଂକ୍ଷିପ୍ତରେ ମୁଁ ଉପସ୍ଥାପନ କଲି ଯେ କେଉଁ କେଉଁ ରାଶିମାନଙ୍କ ପାଇଁ ରାହୁ ମହାଗ୍ରହ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ କେଉଁ ରାଶିମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବେ ଏବଂ କେଉଁ କେଉଁ ରାଶିମାନଙ୍କ ପାଇଁ ରାହୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ତେବେ ଠିକ୍ ସେଇଭଳି ଯଦି ଆମେ ଦେଖିବା, ଏଇ ଅକ୍ଟୋବର 23 ତାରିଖ ଦିନ ସୋମବାର ଦିନ ଦିନ 10ଟା 12 ମିନିଟ୍ ସମୟରେ କେତୁ ମହାଗ୍ରହ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ସୁଚାରୁ ଭାବରେ ଗମନ କରିବେ। ଏଇ କେତୁ ମହାଗ୍ରହ ଆମର କେଉଁ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ? ମେଷ, କର୍କଟ, ବିଛା ଏବଂ ଧନୁ ଏହି ରାଶିମାନଙ୍କ ପାଇଁ କେତୁ ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏହିସବୁ ବ୍ୟକ୍ତିମାନଙ୍କ ପାଇଁ କେତୁ ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବୃଷ, କନ୍ୟା, ମକର, ମୀନ ଏ ରାଶିମାନଙ୍କ ପାଇଁ ଚନ୍ଦ୍ରଚଳନ ଏ ଦିନ ଶୁଭ ଥିବା ଯୋଗୁଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଏତତ୍ ଭିନ୍ନ ଅନ୍ୟ ରାଶିମାନଙ୍କ, ଯେଉଁ ରାଶିଗୁଡ଼ିକ ନାମ ମୁଁ କହୁନାହିଁ, ଏହିସବୁ ରାଶିମାନଙ୍କ ପାଇଁ କେତୁ ମହାଗ୍ରହ ଅଶୁଭ ଫଳ ପ୍ରଦାନ କରିବେ। ତେବେ ମେଷ, କର୍କଟ, ବିଛା, ଧନୁ ରାଶି ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ, ଏକଥା ତ ମୁଁ କହିସାରିଛି। ତେବେ ଦର୍ଶକ ବନ୍ଧୁ, ଏହି ରାହୁ କେତୁ ଚଳନ ସମ୍ପର୍କରେ ମୁଁ ଆଗୁଆ ଖୁବ୍ ସଂକ୍ଷିପ୍ତ ସୂଚନା ଦେବା ନିମନ୍ତେ ଭିଡ଼ିଓ ଆଣିଦେଇଛି। ଏ ବର୍ଷ ଏଇ 2023 ମସିହା ଅକ୍ଟୋବର ମାସ 23 ତାରିଖରେ ଆମର ଯେ ରାହୁ କେତୁ ଗ୍ରହ ତାଙ୍କର ରାଶି ପରିବର୍ତ୍ତନ କରିବେ, କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ, କେଉଁ କେଉଁମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ, ଏହି ତଥ୍ୟ ଖୁବ୍ ସଂକ୍ଷିପ୍ତରେ ମୁଁ ଉପସ୍ଥାପନ କଲି। ଆମର ଏ ଅକ୍ଟୋବର ମାସ ବେଳକୁ ଆମେ ନେଇ ଆସିବା ଏହାର ବିସ୍ତୃତ ଭିଡ଼ିଓ, ବିସ୍ତୃତ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା, ଦେଖିବା କେଉଁ ରାଶିମାନଙ୍କ ପାଇଁ ରାହୁ କେତୁ କେଉଁ ପ୍ରକାରର ଫଳ ପ୍ରଦାନ କରିବେ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେ ପାଇଁ ଭିଡ଼ିଓ ଆସିବ। ତେବେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ମୁଁ ଆଣୁଥିବା ଭିଡ଼ିଓ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କରି ଆସିଥିଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।